ଭାରତବର୍ଷରେ ନିନ୍ଦିତ ହେଇଛି। ପୂର୍ବ ଭାରତର ଲୋକ SCB hospital ଉପରେ ଡିପେଣ୍ଡ କରନ୍ତି ଚିକିତ୍ସା ପାଇଁ। ଆପଣ ଜାଣନ୍ତି, 2016 ମସିହାରେ ଓଡ଼ିଶାରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ହସ୍ପିଟାଲର ମାଲିକକୁ ଗିରଫ କରାଯାଇଥିଲା ଏବଂ ସୁପରିଟେଣ୍ଡେଣ୍ଟକୁ ଗିରଫ କରାଯାଇଥିଲା। କିନ୍ତୁ ଏ ସରକାର ନିଘୋଡ଼ ନିଦ୍ରାରେ ଶୋଇଛି। ଯେତେବେଳେ SCB ହସ୍ପିଟାଲରେ ତାଙ୍କ ପରିବାର ଲୋକ ନ୍ୟାୟ ମାଗୁଛନ୍ତି, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକି ରାଜ୍ୟସଭା ନିର୍ବାଚନରେ ବିଧାୟକମାନେ ଯେଉଁ ପଞ୍ଚତାରକା ହୋଟେଲ ପାରାଦୀପରେ ରହୁଥିଲେ, ସେଠି ତାଙ୍କ ସହିତ ଆୟୋଜ କରୁଥିଲେ। ଆଜି ଇଏ ହେଉଛି, ଆଜି ଓଡ଼ିଶାକୁ ଯେଉଁ ନିନ୍ଦିତ କରିଛନ୍ତି, ତୁରନ୍ତ ଆମେ ଗତକାଲି ବିଜୁ ଜନତା ଦଳ ତରଫରୁ ଏଫଆଇଆର୍ କରିଛୁ ମଙ୍ଗଳାପଥର ଥାନାରେ। ସୁପରିଟେଣ୍ଡେଣ୍ଟକୁ ତୁରନ୍ତ ଗିରଫ କରାଯାଉ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ। ନୈତିକତା ଦୃଷ୍ଟିରୁ ଯେ ଓଡ଼ିଶାର ସମ୍ମାନକୁ ଯେ ସମଗ୍ର ଭାରତବର୍ଷରେ ଯେଉଁ କ୍ଷୁଣ୍ଣ ହେଇଛି, ଆଜି ଯାଏ ଏମାନଙ୍କୁ ଯେଉଁ ଘଣ୍ଟ ଘୋଡ଼େଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
ଯଦି କୁହାଯାଉଛି, ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଏ ମେଣ୍ଟ କରାଯାଇଛି।
କିଛି ରାଜନୈତିକ ଉଦ୍ଦେଶ୍ୟ ନାହିଁ। 2016 ମସିହାରେ ଯେତେବେଳେ ଏଠି 2016 ମସିହାରେ ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିଲେ ଆକ୍ସନ୍, ସେତେବେଳେ ରାଜନୈତିକ ଉଦ୍ଦେଶ୍ୟ ରଖାଯାଇଥିଲା? ଏଠି ଜଗନ୍ନାଥ ବାବୁ କହୁଥିଲେ ଯେ ଅତୀତରେ ଏମିତି ଘଟଣା ବହୁତ ଘଟିଛି। ଆପଣ ଲାଲବାହାଦୁର ଶାସ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ ରେଳ ଦୁର୍ଘଟଣାରେ। ତେଣୁ ଏଠି ଓଡ଼ିଶାର ସମ୍ମାନ କଥା ଉଠିଛି, ଏଠି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଏଠି 13 ଜଣ ପରିବାର ଲୋକ ନ୍ୟାୟ ମାଗୁଛନ୍ତି। ଆଜି ବିରୋଧୀ ଦଳମାନେ ଓଡ଼ିଶାର ସମ୍ମାନ ଯେଉଁ କ୍ଷୁଣ୍ଣ ହେଇଛି, ସେ କଥା ପାଇଁକି ଆଜି ସେ କଥାକୁ ନେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଯଦି ଆଜି SCBର ହେଉଛି ଘଟଣାକୁ ନେଇ ବର୍ତ୍ତମାନ ମେଣ୍ଟ ହେଇଛି, ତ ଆଗାମୀ ଦିନରେ ମେଣ୍ଟ ହେବ?
ନିଶ୍ଚିତ ଭାବରେ ଓଡ଼ିଶାର ହକ୍ ପାଇଁ ଯେତେବେଳେ ସମସ୍ତେ ଆଜି ଆଗକୁ ଆସିଛନ୍ତି, ଓଡ଼ିଶାର ସମ୍ମାନ ପାଇଁ ଆଗକୁ ଆସିଛନ୍ତି, ତେଣୁ ଏ କଥାରେ ଆପଣମାନେ ରାଜନୀତି କରିବା ଉଚିତ ନୁହଁ। ଏଠି ରାଜନୀତି କଥା ନାହିଁ, ଏଠି ଓଡ଼ିଶାର ସମ୍ମାନ କଥା ଅଛି। ଓଡ଼ିଶାର ସମ୍ମାନ ଏଠି ଭୁଲୁଣ୍ଠିତ ହେଇଛି। ଓଡ଼ିଶାର ଗର୍ବ SCB, ଯେଉଁଠି ପୂର୍ବ ଭାରତର ଲୋକ ଆସି ଏଠି ଚିକିତ୍ସିତ ହେଉଛନ୍ତି।
ଫାୟାର ଲାଇସେନ୍ସ ନଥିଲା କୁଆଡ଼େ?
ନିଶ୍ଚିତ ଭାବରେ ଫାୟାର ଲାଇସେନ୍ସ ନାହିଁ, ଇଲେକ୍ଟ୍ରିକ୍ ଅଡିଟ୍ ନାହିଁ, ଏଠି କିଛି ନାହିଁ। ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି। ଆକୁ ଆପଣମାନେ ପର୍ଦ୍ଦାଫାଶ କରନ୍ତୁ। ଏ ସମ୍ମାନ, ଏ ହେଉଛି ରାଜ୍ୟ ସମ୍ମାନ, ଏ ହେଉଛି ଆପଣମାନଙ୍କର ଦାୟିତ୍ୱ। ଆକୁ
ଭବନ, ସିଟି ହସ୍ପିଟାଲ ବି ଫାୟାର।
ନିଶ୍ଚିତ ଭାବରେ ଏ କଥାକୁ ଆପଣମାନେ ଆଗକୁ ଆଣନ୍ତୁ। ମୁଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଏ କଥା ଏ ହେଉଛି ଓଡ଼ିଶାର ସମ୍ମାନ।
ବର୍ତ୍ତମାନ SCBରେ ଘଟଣା ଘଟିଗଲା, ଆଗକୁ କିଭଳି ନ ଘଟୁ।
ନ ଘଟୁ, ସେଥିପାଇଁ ଆପଣମାନେ ସେ କଥାକୁ ସଚେତନ କରନ୍ତୁ।